Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସ ଦେଖିବା, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା, ଯେଉଁଥିରେ କି ସରକାରକୁ ସଂସଦୀୟ କମିଟି ଯେଉଁ ରହିଛି ସେ ସୁପାରିଶ କରିଛନ୍ତି ଏବଂ ଯେଉଁ ପେନସନ୍ ମାମଲାରେ ଯେଉଁ ପେନସନ୍ ରହିଛି, ପେନସନ୍ ବୃଦ୍ଧି ନେଇଛି ଯେଉଁ ସରକାରଙ୍କ ଯେଉଁ ସଂସଦୀୟ କମିଟି ହେଇଥିଲା, ସେ କମିଟି ସୁପାରିଶ କରିଛନ୍ତି, ଯେଉଁଥିରେ କି ପେନସନ୍ ବୃଦ୍ଧି ପାଇଁ ସରକାରଙ୍କୁ ସୁପାରିଶ କରିଛନ୍ତି ସଂସଦୀୟ କମିଟି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ସଠିକ୍ ସୂଚନା ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଦେଖନ୍ତୁ, ସରକାରଙ୍କୁ ସଂସଦୀୟ କମିଟିର ସୁପାରିଶ। ଯେଉଁ ସଂସଦୀୟ କମିଟି ଯେଉଁ ଗଠନ କରାଯାଏ, ତ ସେ ସରକାରକୁ ସୁପାରିଶ କରିଛନ୍ତି, ଯେଉଁଥିରେ କି ସର୍ବନିମ୍ନ ଯେଉଁ ପେନସନ୍ ଅଛି, ପେନସନ୍ ବଢ଼ାଇବା ପାଇଁ ସଂସଦୀୟ କମିଟିକୁ ସୁପାରିଶ କରିଛନ୍ତି ସରକାର, ସରକାରଙ୍କୁ ସୁପାରିଶ କରିଛନ୍ତି। ତ ଏଠି ଆମେ ଦେଖିବା, ଯେଉଁ କର୍ମଚାରୀ ଯେଉଁ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଯେଉଁ ରହିଛି, ପେନସନ୍ ଭୋଗୀମାନଙ୍କର ପେନସନ୍ ରାଶି ବଢ଼ାଇବା ପାଇଁ ବହୁ ଦିନରୁ ଦାବି ହେଉଛି। ଏଭଳି ସ୍ଥିତିରେ ଇପିଏଫ୍ଓ ଯେଉଁ ସଦସ୍ୟଙ୍କ ସର୍ବନିମ୍ନ ପେନସନ୍ ରାଶି 1000 ଟଙ୍କାରୁ ବୃଦ୍ଧି କରିବା ପାଇଁ ବିଜେପି ସାଂସଦ ବସବରାଜ ବୋମାଇଙ୍କ ନେତୃତ୍ୱରେ ଯେଉଁ ଗଠିତ ଶ୍ରମ ସଂକ୍ରାନ୍ତୀୟ ସଂସଦୀୟ ସ୍ଥାୟୀ କମିଟି ଯେଉଁ ରହିଛି, କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ତ ଏଇଟା କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି ସେମାନଙ୍କ ପାଇଁ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ତ ଏଠି ଦେଖନ୍ତୁ, ଯେଉଁ ସୁପାରିଶ ସଂସଦୀୟ ଯେଉଁ ସ୍ଥାୟୀ କମିଟି ସୁପାରିଶ କରିଛନ୍ତି, କର୍ମଚାରୀ ପେନସନ୍ ଯୋଜନା ଯେଉଁ ରହିଛି ଅଧୀନରେ 2014 ମସିହା ଠାରୁ କେନ୍ଦ୍ର ସରକାର ଯେଉଁ ପେନସନ୍ ଭୋଗୀଙ୍କ ସର୍ବନିମ୍ନ ମାସିକ ପେନସନକୁ 1000 ଟଙ୍କାରେ ଧାର୍ଯ୍ୟ କରିଛନ୍ତି। କିନ୍ତୁ ଏଠି ଯଦି ଆମେ ଦେଖିବା, ଶ୍ରମିକ ସଂଘ ଏବଂ ପେନସନ୍ ସଂଘଗୁଡ଼ିକ ମାସିକ ଯେଉଁ ରହିଛି ପେନସନ୍, ତାକୁ ରାଶିକୁ ଅତି କମ୍ରେ 7500 ଟଙ୍କା କରିବାକୁ ଦାବି କରିଆସୁଛନ୍ତି। ସଂସଦୀୟ କମିଟି ଏହାର ରିପୋର୍ଟରେ ପୂର୍ବ ସୁପାରିଶକୁ ଦୋହରାଇଛି। 2014ରୁ 2024 ମଧ୍ୟରେ ବଞ୍ଚିବା ପାଇଁ ଯେଉଁ ଆବଶ୍ୟକ ହେଉଥିବା ଅର୍ଥ ବହୁଗୁଣା ବଢ଼ିଯାଇଛି ଏବଂ ସେଥିପାଇଁ ଏହା ବ୍ୟତୀତ ଅନ୍ୟାନ୍ୟ ଯେଉଁ ବିଷୟ ମଧ୍ୟ ରହିଛି। ତେଣୁ ଇପିଏସ୍ ଯେଉଁ 1995 ଅଧୀନରେ ସର୍ବନିମ୍ନ ପେନସନ୍ ରାଶିକୁ ମାସିକ 1000 ଟଙ୍କାରୁ ବୃଦ୍ଧି ପାଇଁ ଗୁରୁତର ସହ ଅନୁଧ୍ୟାନ କରିବା ପାଇଁ ଯେଉଁ ସଂସଦୀୟ ଯେଉଁ ସ୍ଥାୟୀ କମିଟି ଅଛି, ସେ ସରକାରଙ୍କୁ ସୁପାରିଶ କରିଛି। ସରକାରଙ୍କ ଉପରେ ଆର୍ଥିକ ପ୍ରଭାବ ଯାହା ହେଉନା କାହିଁକି, ପ୍ରଭାବିତ ଯେଉଁ ପେନସନଧାରୀ ଏବଂ ସେମାନଙ୍କ ସଦସ୍ୟ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମନ୍ତ୍ରାଳୟ ବା ଇପିଏଫ୍ ଏ ସମ୍ପର୍କରେ ଜରୁରୀ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି କମିଟି ମତ ପ୍ରକାଶ କରିଛି। ତ ଏଇଟା ଆମେ କହିପାରିବା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିରେ କି ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କର ଯେଉଁ ମାସିକ 1000 ଟଙ୍କା ପେନସନ୍ ମିଳୁଛି, ଯେଉଁ ସର୍ବନିମ୍ନ ପେନସନ୍, ତାକୁ ବୃଦ୍ଧି କରିବା ପାଇଁ ଯେଉଁ ସଂସଦୀୟ ଯେଉଁ ସ୍ଥାୟୀ କମିଟି ଗଠନ କରାଯାଇଥିଲା, ତ ସେମାନେ କେନ୍ଦ୍ର ସରକାରକୁ ସୁପାରିଶ କରିଛନ୍ତି, ଯେଉଁଟାକି ମାସିକ ପେନସନ୍ ବୃଦ୍ଧି କରିବା ପାଇଁ, ଯେଉଁ ପେନସନ୍ ରହିଛି ତାକୁ ବୃଦ୍ଧି କରିବା ପାଇଁ ସୁପାରିଶ କରିଛନ୍ତି। କାରଣ ଆପଣ ଜାଣିଥିବେ, ଯେଉଁ ବର୍ତ୍ତମାନ 2025 ଚାଲିଛି, ଯେଉଁଭଳି ଭାବରେ ଦିନକୁ ଦିନ ଦରଦାମ ମଧ୍ୟ ବଢ଼ି ଚାଲିଛି, ଆଳୁ ପରିବାଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀର ଦରଦାମ ବଢ଼ି ଚାଲିଛି ଏବଂ ସେଥିପାଇଁ ଯେଉଁ ପେନସନ୍ ଭୋଗୀମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ତ ସେଇ ପେନସନ୍ଟା ବୃଦ୍ଧି କରିବା ପାଇଁ ସରକାରକୁ ସଂସଦୀୟ ସ୍ଥାୟୀ କମିଟି ଯେଉଁ ସୁପାରିଶ କରିଛି, ତ ସରକାରଙ୍କ ଉପରେ ଏଇଟା ନିଷ୍ପତ୍ତି ନିର୍ଭର କରୁଛି ଯେ ସରକାର ସ୍ଥାୟୀ କମିଟିର ସୁପାରିଶକୁ ଗ୍ରହଣ କରିବେ କି ନାହିଁ। କାରଣ ଆଗରୁ ମଧ୍ୟ ସ୍ଥାୟୀ କମିଟିର ବହୁବାର ସୁପାରିଶ କରିଥିଲେ ଏବଂ ସ୍ଥାୟୀ କମିଟି ଏବେ ମଧ୍ୟ ସେଇ ସୁପାରିଶକୁ ଦୋହରାଇଛନ୍ତି, ସରକାରଙ୍କୁ ସେମାନଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି, ଯାହାଦ୍ୱାରା କି କହିଛନ୍ତି ଯେ ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ଯେଉଁ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ, ଯେଉଁଟାକି ପେନସନ୍ ଭୋଗୀମାନେ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ପେନସନ୍କୁ ନେଇ ଏ ଉପରେ ସରକାର ଦୃଷ୍ଟି ଦିଅନ୍ତୁ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।